ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ତୁମ ଅଦ୍ଧାଙ୍ଗିନୀ। ଆସିବ ବର ତୋର ହୋଇବ ବାହାଘର, ଏଭଳି ମନମୁଗ୍ଧ ସଂଗୀତରେ ଆଜି ପୂରି ଉଠୁଥାଏ ବିନୟ ବାବୁଙ୍କ ଘର। ହେବନି କାହିଁକି, ଆଜି ତାଙ୍କର ଏକମାତ୍ର ଅଲିଅଳ ଝିଅ ବାହାଘରଟି। ବଡ଼ ଘର ଲୋକ ପୁଣି ବଡ଼ ଘରର ଖାନଦାନୀ ଲୋକଙ୍କ ସହ ବନ୍ଧୁ ବାନ୍ଧିବା ପାଇଁ ଯାଉଛନ୍ତି। ଏଇଟା ତ କ'ଣ ଛୋଟିଆ କଥା? ସୁନ୍ଦର ଆଲୋକମାଳା ସହ ସୁନ୍ଦର ସଜାସଜିଠୁ ବି ଅଧିକ ସୁନ୍ଦର ଦିଶୁଥିଲା ତାଙ୍କ ରାଜକୁମାରୀ ଝିଅ ସିମରନ। ସୁନ୍ଦର ଲାଲ ଶାଢ଼ୀରେ ସୁନା ଗହଣାରେ ନାହିଁ ଲାଜେଇ ଲାଜେଇ ଝରକା ଫାଙ୍କରୁ ଅନେଇଛି ତା ବରକୁ। ବର ତାର ରୋଷଣୀ କରି ଚିତ୍ତାକର୍ଷଣ ଢଙ୍ଗରେ ଆସି ପହଞ୍ଚିଗଲା କନ୍ୟାକୁ ନେଇଯିବା ପାଇଁ। ବାହାଘରରେ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ବୀରେନ ବାବୁଙ୍କ ପତ୍ନୀ ରତ୍ନା ମ୍ୟାଡ଼ାମ ଟିକେ ଦୁଃଖ ଅନୁଭବ କରୁଥିଲେ। ଭାବିଲେ ଝିଅ ବିଦା ହେଉଛି ତ ସେଥିପାଇଁ ମା ମନରେ ଟିକେ ଦୁଃଖ, କିନ୍ତୁ ଅସଲ କାହାଣୀ କିଛି ଅଲଗା। ସେ ଯାହା ହେଉ, ସେ ପୂର୍ଣ୍ଣ ମାତ୍ରାରେ ବାହାଘରର ସହଯୋଗ କଲେ ଏବଂ ବାହାଘର ବି ନୀତି ନିୟମ ଅନୁଯାୟୀ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା। ଝିଅ ବିଦାୟ ସମୟରେ ବାସ୍ତବରେ ସବୁ ପିତାମାତାଙ୍କ ପାଇଁ କଷ୍ଟକର ସମୟ। ଏ କ୍ଷେତ୍ରରେ ବି ସମାନ, କିନ୍ତୁ ରତ୍ନା ମ୍ୟାଡ଼ାମ ଟିକେ ଅଧିକ କଷ୍ଟ ପାଇଲା ଭଳି ଲାଗୁଛନ୍ତି। ବାରମ୍ବାର ଝିଅ କାନରେ ଯାଇ ଫୁସୁର ଫୁସୁର ହେଇ କ'ଣ କହିଯାଉଥାନ୍ତି। ବୀରେନ ବାବୁ ଏହା ଦେଖି ଜୋରରେ ରାଗିଗଲେ, କାରଣ ସବୁ ଲୋକମାନେ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେଣି ଯେ ରତ୍ନା ମ୍ୟାଡ଼ାମ କ'ଣ କହୁଛନ୍ତି ଯେ କ'ଣ ଥିଲା। ବୀରେନ ବାବୁଙ୍କ ପାରା ଆକାଶ ଯାଏଁ ଛୁଇଁଗଲା। ନିଜ ରାଗକୁ ସମ୍ଭାଳି ନପାରି ରତ୍ନା ମ୍ୟାଡ଼ାମକୁ ଏକ କୋଣକୁ ନେଇ ଟାଣି ନେଇ ଆସି ଆଉ କହିବାର ବୀରେନ, ରତ୍ନା, ତମ ମୁଣ୍ଡ ଠିକ୍ ଅଛି ତ? ବାହାଘରରେ ଏତେ ଗେଷ୍ଟ ଆସିଛନ୍ତି, ତମେ ତାଙ୍କ ସାମ୍ନାରେ ସିମରନ କାନରେ କ'ଣ କହୁଛ? ରତ୍ନା, ମୁଁ କ'ଣ କରିବି ତମେ କୁହ? ମୋ ବାପା ସେପା ତମେ ବୁଝିପାରିବନି। କିନ୍ତୁ ହଁ, ମୋ ମା କାହିଁ ଏ ବାହାଘର ଠିକ୍ ଲାଗୁନି। ଠିକ୍ ଲାଗୁନି ମାନେ? ଆରେ ଏତେ ବଡ଼ ଲୋକ ସେମାନେ, ଖାନଦାନୀ ଲୋକ, ଜ୍ୱାଇଁ ବି ସୁନ୍ଦର, ଭଲ ଚାକିରି କରୁଛି, ଏଥିରେ ଅସୁବିଧା କ'ଣ? ରତ୍ନା, କଥାଟା ସେଇଆ ନୁହେଁ ବୀରେନ, ସେମାନେ ସିନା ବଡ଼ ଘର ଲୋକ, କିନ୍ତୁ। ବୀରେନ, ଓହୋ, ସେ କିନ୍ତୁ ଫିନ୍ତୁ ଛାଡ଼, ତମେ କାହିଁକି ବ୍ୟସ୍ତ ହେଉଛ? ଆମ ଝିଅ ପୁରା ରାଣୀ ଭଳି ରହିବ। ଆଉ ତା ଛଡ଼ା ଆମେ ସେଭଳି କାମ କରୁନୁ, ଆମ ଝିଅ ମନ ପସନ୍ଦ ଅନୁଯାୟୀ ଆମେ ପୁଅକୁ ପସନ୍ଦ କରିଛୁ, ଏଥିରେ ସେ ବହୁତ ଖୁସି। ଆଉ ତମେ ବି ଆଉ ଚିନ୍ତା ନକରି ଶୀଘ୍ର ଚାଲ, ସେପଟେ ପୁଣି ଗେଷ୍ଟମାନେ ଖରାପ ଭାବିବେ। ଚାଲ। ବୀରେନ ବାବୁ ଆଉ କୌଣସି କଥା ନ ଶୁଣି ରତ୍ନା ମ୍ୟାଡ଼ାମକୁ ବୁଝେଇ ନେଇଗଲେ। ଗେଷ୍ଟମାନଙ୍କୁ କ୍ଷମା ବି ମାଗିଲେ। ଶେଷରେ ସମସ୍ତେ ସବୁ କଥା ବୁଝି ଝିଅ ବିଦାୟକୁ ସୁରୁଖୁରୁରେ ସାରିଲେ। ସିମରନ ଏବେ ଖୁସିରେ ଖୁସିରେ ନିଜ ଶାଶୁଘରକୁ ଚାଲିଲା। ସିମରନ ନିଜ ନୂଆ ଦାମ୍ପତ୍ୟ ଜୀବନକୁ ନେଇ ବହୁତ ଉତ୍ସାହୀ। ବଡ଼ ଘରର ଝିଅ ହେଲେ ବି ତାର ସ୍ୱଭାବ ଚାଲିଚଳନ ଭଲ ଥିଲା। ଖାନଦାନୀ ଘରର ବୋହୂ ହେଇଥିବାରୁ ଟିକେ ଗର୍ବ ଅନୁଭବ କରୁଥିଲା ସିନା, କିନ୍ତୁ ସେ ଘରର ରହସ୍ୟ ଆଜି ବି ସମସ୍ତଙ୍କୁ ଅଛପା। ସିମରନ ଏ ବିଷୟରେ କିଛି ବି ଜାଣିନି। ତେବେ କ'ଣ ତା ସହିତ ବି ସେଇଆ ହେବ ଯାହା? ବାହାଘର 10 ଦିନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ଏକାଦଶ ଦିନ ବେଳକୁ ସିମରନ ଅନୁଭବ କଲା ଯେ ଘରର ଲୋକ ତାକୁ କିଛି ଲୁଚାଉଛନ୍ତି। କାରଣ ସିମରନ ଯେତେବେଳେ ହଲରେ ପହଞ୍ଚେ ଦେଖେ ତ ଘରର ଚାକରାଣୀ ମୁଣ୍ଡରେ ହାତ ଦେଇ ବସିଛି। ଏତେ ବଡ଼ ଘରର ସିମରନ ଅବା ଆଉ କ'ଣ କାମ କରିବ? ସବୁ ତ ଚାକର ବାକର କରିଦେଉଛନ୍ତି। ସେଥିପାଇଁ ସିମରନ କେବଳ ମହାରାଣୀ ଭଳି ବସି ରହେ। ସିମରନ ହୃଦୟରୁ ଖରାପ ଲାଗୁ ନଥିଲା, ସେଥିପାଇଁ ସେ ଯାଇ ଚାକରାଣୀକୁ କାନ୍ଦିବାର କାରଣ ପଚାରିଲା। ମାଉସୀ, କ'ଣ ହେଇଛି? ଏମିତି କାହିଁକି ବସିଛନ୍ତି? କ'ଣ କହିବି ମା, ମୋ ପୁଅ ଦେହ ବହୁତ ଖରାପ ଅଛି। ପୁଅ ଦେହ ଖରାପ ଅଛି? ତାହେଲେ ତମେ କାହିଁକି ବସିଛ? ଶୀଘ୍ର ତାକୁ ହସ୍ପିଟାଲ ନେଇଯାଅ। କେମିତି ଯିବି ମା? ଯଦି ମୁଁ ଯିବି ଘର ଗୋଟାକର ଝାଡ଼ୁ କିଏ ଲଗାଇବ? ମାଉସୀ, ତୁମ ମୁଣ୍ଡ ଠିକ୍ ଅଛି ତ? ସେପଟେ ତୁମ ପୁଅ ଦେହ ଖରାପ, ଆଉ ତମେ ଘର କଥା ଚିନ୍ତା କରୁଛ। ତମେ ଜମା ବି ଚିନ୍ତା କରନି, ଆଜି ମୁଁ ଝାଡ଼ୁ ଲଗାଇଦେବି, ତମେ ଯାଅ। ନାଇଁ ନାଇଁ ମା, ମୁଁ ସେ ପାପ କରିପାରିବିନି। ତମେ ବୋହୂ ହେଇକି ଆମ କାମ କରିବ? ବାବୁ ଦେଖିଲେ ବହୁତ ରାଗିବେ, ଚାକରାଣୀରୁ ବାହାର କରିଦେବେ। ବହୁ କାମ ତ ମୁଁ କରିବି, ତା ଛଡ଼ା ଘରେ ସବୁବେଳେ ବସି ରହି ବୋର୍ ଲାଗୁଛି। ଶୁଣ, ତମେ ଜମାରୁ ଚିନ୍ତା କରନି, ମୁଁ ସବୁ କାମ କରିଦେବି। ଏମିତିରେ ଘରେ କେହି ନାହାନ୍ତି, ମା ମନ୍ଦିର ଆଉ ବାବା ଅଫିସ୍ ଯାଇଛନ୍ତି ରାଜାଙ୍କ ସହ, ସେଥିପାଇଁ ତମେ ବିଲକୁଲ ଚିନ୍ତା ନକରି ଯାଅ। ସତରେ ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି ମା। ଏତକ କହି ସେଠାରୁ ଚାଲିଗଲା ଏବଂ ସିମରନ ବି ପ୍ରଥମ ଥର ପାଇଁ କିଛି କାମ କରିବା ପାଇଁ ଗଲା। ସିମରନ ଧୀରେ ଧୀରେ କରି ସବୁ ରୁମ୍ ଝାଡ଼ୁ କରିଦେଲା। ନୂଆ ନୂଆ କାମ ଏବଂ ଏତେ ରୁମ୍ ଝାଡ଼ୁ କରୁଥିବାରୁ ତା ଦେହରେ ଟିକେ ଦରଜ ଲାଗିଲା। ରେଷ୍ଟ ନେବା ପାଇଁ ନିଜ ରୁମ୍କୁ ଗଲା ବେଳେ ତାର ନଜର ପଡ଼ିଲା ଗେଷ୍ଟ ରୁମ୍ ପାଖରେ ରୁମ୍ ଉପରେ। ମନରେ ଭାବିଲା, ଧେତ୍, ମୁଁ ତ ଏ ରୁମ୍ ଝାଡ଼ିବା ଭୁଲି ଯାଇଛି। ତେବେ ପୁଣି କାମ କରିବାକୁ ପଡ଼ିବ। ହଉ, କାମ କରିଛି ତା ପୂରା କରି ରେଷ୍ଟ ନେବି ଆଉ। ଏହା ଭାବି ସେ ସେଠାକୁ ଗଲା। କିନ୍ତୁ ସେ ଯାହା ଦେଖିଲା ତାକୁ ଦେଖି ଆଶ୍ଚର୍ଯ୍ୟ ହେଲା। ସେ ଘରର ଢୋଲାରେ ଲାଲ କପଡ଼ା ବନ୍ଧା ହେଇଛି। ସେ ପ୍ରଥମେ ଭାବିଲା, ଏଠି ଲାଲ କପଡ଼ା କାହିଁକି ବନ୍ଧା ହେଇଛି? ଏହାର କାରଣ ଜାଣିବା ପାଇଁ ତା ମନରେ ଉତ୍ସାହ ବଢ଼ିଲା। ସିମରନ୍ ଲାଲ କପଡ଼ାକୁ ଛୁଇଁବା କ୍ଷଣି ଜୋରରେ ପବନ ବହିବା ଆରମ୍ଭ ହୋଇଗଲା। ଝରକା ଗୁଡ଼ିକ ପରସ୍ପର ସହ ପିଟି ହେବା ଆରମ୍ଭ ହୋଇଗଲା। ସିମରନ୍ ମନରେ ଛନକା ପଶିଲା। ଭାବିଲା, ଲାଲ କପଡ଼ାକୁ ଛୁଇଁବା ମାତ୍ରେ ପବନ ବହିଲା। ଏହା ଦେଖି ତା ଉତ୍କଣ୍ଠା ବଢ଼ିବା ଆଉ ନିଜକୁ ସମ୍ଭାଳି ନପାରି ସେହି ଲାଲ କପଡ଼ାକୁ ଖୋଲିବାକୁ ହାତ ବଢ଼େଇଛି ତ ହଠାତ୍ ତା ହାତକୁ ଧରିନେଲା ଶାଶୁ। ସିମରନ୍, ତୁ ଏଠି କ'ଣ କରୁଛୁ? ମା, ମୁଁ ସଫା କରିବାକୁ ଆସିଥିଲି। ଜୋରରେ ଚିତ୍କାର କରି। ପାଗଳ ନା କ'ଣ? ତତେ କିଏ କହିଲା ଏ ଘରକୁ ଆସିବା ପାଇଁ? ଡରିଯାଇ କାନ୍ଦୁ କାନ୍ଦୁଣ ହୋଇ ଅବସ୍ଥାରେ, ମା, ମୁଁ ତ ଏଠିକି ବାସ୍ ସଫା କରିବା ପାଇଁ ଆସିଥିଲି। ଚାକରାଣୀ ପୁଅର ଦେହ ଖରାପ, ସେଥିପାଇଁ ମୁଁ ତାକୁ ଘରକୁ ପଠେଇ ନିଜେ ସବୁ ଘର ସଫା କରିବାରେ ଲାଗିଲି। ମୋର ନଜର ଏ ଘର ଉପରେ ପଡ଼ିଲା ତ ସେଥିପାଇଁ ଏଠିକି ସଫା କରିବା ପାଇଁ ଆସିଥିଲି। ମୋର ଏଥିରେ ଭୁଲ କ'ଣ? ବୋହୂର କାନ୍ଦୁଣୁମାଣୁ ଅବସ୍ଥା ଦେଖି ଶାଶୁ ଟିକେ ଡରିଗଲେ। ଘଟଣାକୁ ସମ୍ଭାଳିବାକୁ ଯାଇ କହିଲେ, ମା ଲୋ, ମୋତେ କ୍ଷମା କରିଦେ। ମୁଁ ଅଯଥାରେ ତୋତେ ଗାଳି କଲି। କଥା କ'ଣ କି ମୁଁ ଦେଖିଲି ତୁ କାମ କରୁଛୁ। ମୋ ବୋହୂ ରାଣୀ ହେଇ ରହିବ ନା କାମ କରିବ, ସେଥିପାଇଁ ଟିକେ ରାଗିଗଲି। ଆଖିରୁ ଲୁହ ପୋଛି, ମା, ଆପଣ ତ ମନ୍ଦିର ଯାଇଥିଲେ, ଆପଣ କେମିତି ଜାଣିଲେ ମୁଁ କାମ କରୁଛି? ଚାହୁଣ ଏବଂ ଡିଟେକ୍ଟିଭ ଭଳି ପ୍ରଶ୍ନ ଶୁଣି ଶାଶୁଙ୍କ ହୋସ୍ ଉଡ଼ିଗଲା। ଘଟଣାକୁ ଚାପିଦେବା ପାଇଁ କହିଲେ, ଓ ତୁ ସେସବୁ ପଛରେ ପଚାରିବୁ। ଶୁଣ, ତୁ ଯା, ଜଲ୍ଦି ରେଡ଼ି ହେଇଯା। ରାଜା ଆସିଲେ ଆମେ ଆଜି ମନ୍ଦିର ଯିବା। ଓ ସମୟ ନାହିଁ ମା, ଆମ ରାଜା ଆସୁଥିବ, ତୁ ତୁରନ୍ତ ଯା। ଶାଶୁଙ୍କ କଥାକୁ ଆଉ କାଟି ନପାରି ସିମରନ୍ ନିଜ ରୁମ୍କୁ ଯାଇ ରେଡ଼ି ହେଇଯିବା ପାଇଁ। ଠିକ୍ ସମୟରେ ରାଜା ବି ଆସି ପହଞ୍ଚିଲେ। ଏହାପରେ ପୁରା ପରିବାର ଗାଡ଼ିରେ ମନ୍ଦିରକୁ ଯିବାକୁ ବାହାରିଲେ। ଶାଶୁ ଭଗବାନଙ୍କ ନିକଟରେ ରାଜା ଓ ଦାମ୍ପତ୍ୟ ଜୀବନର ଶୁଭକାମନା ନିମନ୍ତେ ମନ୍ଦିରରେ ପୂଜା ରଖନ୍ତି। ସମସ୍ତ ମନେ ଆଧ୍ୟାତ୍ମିକ ଭାବ ଭରି ରହିଛି, କିନ୍ତୁ ସିମରନ୍ ମନରେ ପ୍ରଶ୍ନ ସବୁ ଖୋଲୁଛି। ଏହା ସତ ଯେ କିଛି କଥା ଲୁଚି ରହିଛି ଏ ମହଲରେ, କିନ୍ତୁ କ'ଣ? ଏମିତି ଭାବୁ ଭାବୁ ହଠାତ୍ ଗାଡ଼ି ସାମ୍ନାରେ ଏକ ପାଗଳ ଆସି ପହଞ୍ଚିଗଲା। ମନ୍ଦିର। ମରିବୁ ଲୋ, ମରିବୁ, ତୁ ମରିବୁ। ରାକ୍ଷସ ବଳରୁ କେବେ ବଞ୍ଚି ପାରିବୁନି। ମରିବୁ ତୁ, ମରିବୁ, ବନ୍ଦ ହେଇଯିବ ତୋର ଇତିହାସ, ମରିବୁ ତୁ। ସିମରନ୍ କିଛି ବୁଝିବା ଆଗରୁ ରାଜା ପାଗଳ ଧକ୍କା ଦେଇ ଆଗକୁ ପଳେଇଲା। କିନ୍ତୁ ସିମରନ୍ କିଛି ବି ବୁଝିପାରିନଥିଲା। ମନରୁ ଗୋଟିଏ ଛନକା ନ ଯାଉଥିବା ବେଳେ ଆଉ ଗୋଟିଏ ଆସି ହାଜିର। ସିମରନ୍ ଶାଶୁଙ୍କୁ ପଚାରିଲା। ଆଗରୁ ସମସ୍ତେ ମିଶି ସିମରନ୍କୁ ବୁଝାଇଲେ, ସେ ଗୋଟେ ପାଗଳ, ଏଠି ବୁଲେ, ସମସ୍ତଙ୍କୁ ଏମିତି କହେ, ତୁ ଜମା ଚିନ୍ତା କରନି। ଶ୍ୱଶୁର ଏତକ କହି ସିମରନ୍ ମନକୁ ଭୁଲେଇବାକୁ ଚେଷ୍ଟା କଲେ, କିନ୍ତୁ ତା ମନରେ ଏ ଘଟଣା ଏମିତି ଘର କରିସାରିଥିଲା ଯାହାକୁ ଭାଙ୍ଗିବା ଅସମ୍ଭବ। କାହାକୁ କିଛି ନ କହି ଚୁପଚାପ ମନ୍ଦିରକୁ ଗଲା, କିନ୍ତୁ ଅଜଣା ଭୟରେ ମନରେ ଘର କରିସାରିଲା ଏହା ସତ। ସିମରନ୍ ମନ୍ଦିରରୁ ଆସି ରାତି ଯାକ ଶୋଇନଥାଏ। ମନରେ ତାର କେବଳ ଗୋଟିଏ କଥା, କ'ଣ ସେ ବନ୍ଦ ଘରର ରହସ୍ୟ? ଏ ମହଲର ଏମିତି କିଛି ଇତିହାସ ଲୁଚି ରହିଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ସିମରନ୍ ମୁଣ୍ଡ କାମ କରୁନଥାଏ। ପ୍ରଥମେ ଭାବିଲା ନିଜ ମାଆକୁ ଫୋନ୍ କରି ଏସବୁ କଥା କହିବ, କିନ୍ତୁ ନିଜ ମାଆକୁ ସେ ଚିନ୍ତାରେ ଦେଖିପାରୁନଥିଲା। ଏମିତି କେତେ ସମୟ ଭାବିବା ପରେ ସେ ନିଷ୍ପତ୍ତି ନେଲା ଯେ ବନ୍ଦ ଘରର ଭିତରକୁ ନିଶ୍ଚିନ୍ତ ଯିବ ଆଉ ସବୁ ରହସ୍ୟ ଉପରକୁ ପରଦା ହଟେଇବ। ହେଲେ ଏସବୁ କରିବା ଏତେ ସହଜ ନଥିଲା, କାରଣ ଆଜିର ଘଟଣାରେ ଶାଶୁଙ୍କ ତୀକ୍ଷ୍ଣ ନଜର ସେ ଘର ଉପରେ ଥିଲା। ଯେମିତି ସେ ଘର ପାଖକୁ କେହି ଯାଇନଥାଏ। ତେବେ ଏତେ ସବୁ ଘଟଣା ଘଟିବା ପରେ ସିମରନ୍ ଚୁପ୍ ବସିବା ପିଲା ନୁହେଁ। ସେଥିପାଇଁ ସବୁବେଳେ କୌଶଳରେ ତାକୁ ନିଜର ଲକ୍ଷ୍ୟ ପୂରଣ କରିବାର ଅଛି। ରାତି ପାଖାପାଖି 2ଟା ହେବ। ଭୟଙ୍କର ନିଶା ଗରଜୁଛି, କିନ୍ତୁ ସିମରନ୍ ମନରେ କେବଳ ସେ ଘରର ରହସ୍ୟ କଥା ରହିଛି। ସିମରନ୍ ଧୀରେ ଧୀରେ କଡ଼ ଲେଉଟିବା ଦେଖିଲା ରାଜା ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ବେଶୀ କିଛି ହଲ୍ଲା ନକରି ଚୁପଚାପ ବେଡ଼ରୁ ଉଠି ଧୀରେ ସେ ତାର ଡୋର୍ ଖୋଲି ହଲ୍କୁ ଗଲା। ସାଥିରେ ଖାଲି ବୋତଲ ବି ନେଇକି ଯାଇଥାଏ, ଯେପରି କେହି ଦେଖିଦେଲେ ପାଣି ଆଣିବାର ବାହାନା କରିବ। ଏମିତି ପାଦ ଚାପି ଚାପି ଶାଶୁଙ୍କ ରୁମ୍କୁ ଗଲା, ଦେଖିବା ସେ ଶୋଇଗଲେଣି କି ନାହିଁ। ଭାଗ୍ୟ ବି ତାର ସାଥ ଦେଇଛି, ଶାଶୁ ଓ ଶ୍ୱଶୁର ଶୋଇପଡ଼ିଛନ୍ତି। ବାସ୍, କେଉଁ କଥାର ଡେରି, ଘରର ସମସ୍ତ ସଦସ୍ୟ ଶୋଇପଡ଼ିଛନ୍ତି। ଆଉ ଟିକେ ମାତ୍ର ଡେରି ନକରି ସିମରନ୍ ଧାଇଁଗଲା ସେ ଘର ପାଖକୁ। ଡୋରରେ ସେମିତି ଲାଲ କପଡ଼ା ବନ୍ଧା ହେଇଛି ଅଛି। ସିମରନ୍ ଆଉ ଡେରି ନକରି ଯେମିତି ସେ ଲାଲ କପଡ଼ା ଘୁଞ୍ଚେଇଛି, ପୂର୍ବ ଭଳି ଜୋରରେ ପବନ ବହିବାକୁ ଲାଗିଲା। କୁକୁରମାନେ ଭୋକିବାକୁ ଲାଗିଲେ, ଯେମିତି କେହି ତାଙ୍କ ତଣ୍ଟି ମୋଡ଼ି ଦେଉଛି। କିନ୍ତୁ ଏସବୁ ଖାତିର ନକରି ସିମରନ୍ ଧୀରେ ସେ ଲାଲ କପଡ଼ାକୁ ଖୋଲିଲା, ଯେମିତି ସେ ଅଦୃଶ୍ୟ କଳା ବର୍ଣ୍ଣ ଶକ୍ତି ବାହାରିଗଲା। ଏସବୁ ଦେଖି ସିମରନ୍ ନିଶ୍ୱାସ ବନ୍ଦ ହୋଇଗଲା। ଜୋରରେ ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ଆଉ କିଛି ନ ଭାବି ପାଟିରେ ହାତ ଦେଇ ନିଜକୁ ରୁମ୍କୁ ପଳାଇଲା। କିଛି ଶବ୍ଦ ନକରି ସିଧା ଯାଇ ନିଜ ବେଡ୍ ଉପରେ ବେଡସିଟ୍ ଘୋରି ଲାଲ କପଡ଼ା ଖସିକି ତଳେ ପଡ଼ିଛି। ଭିତରୁ ଧ୍ୱଂସ କରି ଏକ ତା ଦାନ୍ତ ଖାଲି ପରସ୍ପର ସହ ହୋଇ ଶୋଇପଡ଼ିଲା। କିନ୍ତୁ ଏ ତ ସାରା ଝାଳ ପରିପୂର୍ଣ୍ଣ ହୋଇଯାଇଛି ଦେହ, କାହାକୁ ଆଉ କ'ଣ ବା କହିବ? ସିମରନ୍ ଡରିକରି ଶୋଇଛି, କିନ୍ତୁ ଏ କ'ଣ? କେହି ଯେପରି କାହାର ତଣ୍ଟି ଚିପିବାର ନିଜ ହାତରେ ନିଜ ତଣ୍ଟିକୁ ଚାପି ଧରିଛନ୍ତି। କଡ଼ ଲେଉଟି ଦେଖେ ତ ରାଜା। ସିମରନ୍ ଏଥର ବିରୋଧ କରିବାକୁ ହଠାତ୍ ରାଜା ଶୂନ୍ୟରେ ଉଡ଼ିଯାଇ କୋଣରେ ବସି ପଡ଼ିଲା। ଏସବୁ ଦେଖି ସିମରନ୍ କେବଳ ଚାହିଁ ରହିଛି। ଏଥିମଧ୍ୟରେ ରାଜାର ଶରୀର ବଦଳିଗଲା। ଦେହ ସାରା ଖଣ୍ଡିଆର ଦାଗ, ମୁହଁ ଅଧା କଟା ଯାଇଛି, ଗୋଟିଏ ଆଖିରୁ ଅବିରତ ରକ୍ତ ବନ୍ୟା ବୋହୁଛି। ଦେହରେ ସାରା ଝାମ୍ପୁଲା ଲମ୍ବା ଚୁଟିରୁ ପୂର୍ଣ୍ଣ। ଘର ଅନ୍ଧାର ହେଇଗଲା, କିନ୍ତୁ ଏ କ'ଣ ଅଦ୍ଭୁତ ଆଲୋକରେ ଆଲୋକିତ ହେଲା ସେଇ କୋଣରେ ଯେଉଁଠି ବସିଥିଲା ସେଇ ଆତ୍ମା। ସିମରନ୍ ନିଶ୍ୱାସ ବନ୍ଦ ହେବା ସ୍ଥିତିରେ। ଶରୀରକୁ ପ୍ରାଣ ଛାଡ଼ିବାକୁ ଆଉ ବାସ୍ କିଛି କ୍ଷଣ। କିନ୍ତୁ କ'ଣ ହଠାତ୍ ସେ ପ୍ରେତାତ୍ମା କ୍ଷଣିକ ଧମକ ଗଳାରେ କହିଲା, ନାଇଁ ଭଉଣୀ, ତମେ ଜମା ଡରନି, ମୁଁ ତୁମର କିଛି ବି କ୍ଷତି କରିବିନି, ତମେ ଉଠିବାକୁ ଚେଷ୍ଟା କର। ଏକଥା ଶୁଣି ସିମରନକୁ ଆଶ୍ଚର୍ଯ୍ୟ ଲାଗିଲା କି ସେ ଉଠି ପାରିଲାନି। ପ୍ରେତାତ୍ମା ପୁଣି ଥରେ କଥା ଦୋହରାଇଲା, ମୁଁ ତମେ ଉଠିବାକୁ ଚେଷ୍ଟା କର ଭଉଣୀ, ମୁଁ ମିଛ କହୁନି, ଯିଏ ସାହାଯ୍ୟ କରିଛି ତାର ପୁଣି ମୁଁ କି କ୍ଷତି କରିବି? ତମେ ଉଠ ଭଉଣୀ, ଉଠ। ସିମରନ୍ ତଥାପି ଉଠି ପାରୁନଥାଏ, ସେମିତି ତଳେ ପଡ଼ି ଆଉ ଅପେକ୍ଷା କରିଥାଏ ତାର ମୃତ୍ୟୁକୁ। ପ୍ରେତାତ୍ମା ଜଣକ ପୁଣି ଥରେ କହିଲା, ଉଠ ଭଉଣୀ ଉଠ, ଏବେ ବାଟ ଆଣିଲ କିନ୍ତୁ ଅଧାରୁ ଛାଡ଼ିଦେବା ତମ ଆଉ ଟିକିଏ ସାହାଯ୍ୟ ଏ କଳଙ୍କିତ ମହଲର ଇତିହାସ ସମସ୍ତଙ୍କ ସାମ୍ନାରେ ଖୋଲିବ। ଉଠ ଭଉଣୀ ଉଠ, ତମେ ପାରିବ। କଥା ନାହିଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ। ଯେମିତି ସିମରନ୍ ମନରେ ଇଚ୍ଛା ଶକ୍ତି ଯୋଗୁଁ ସେ ପୁଣି ଥରେ ଉଠି ବସିଲା। ପୁଣି ଥରେ ତାର ଶରୀରରେ ନିଶ୍ୱାସ ଗତି କଲା, ଆଉ ମୃତ୍ୟୁର ଭୟ ନଥିଲା। ଦେହରୁ ଦମ୍ଭ କରି କାନ୍ଥରେ ଆଉଜି ଦେଇ ବସି ପଡ଼ିଲା। ପାଖରେ ଥିବା ପାଣି ବୋତଲରୁ ଢକ୍ ଢକ୍ କରି ପାଣି ପିଇଦେଲା। ଶେଷରେ ମୃତ୍ୟୁର ବିପଦ ଟଳିଗଲା। ଦେହରେ ଜୀବନ ଆସିବା କ୍ଷଣି ସେ ପ୍ରେତାତ୍ମାକୁ ଚାହିଁଲେ। ଅନ୍ଧକାର ଭିତରେ ତା ଦେହର ଧଳା ରଶ୍ମି ସେହି କୋଣକୁ ଆଲୋକିତ କରୁଥାଏ। ସିମରନ୍ କିଛି କହିବା ଆଗରୁ ପ୍ରେତାତ୍ମା କହିବା ଆରମ୍ଭ କଲା। ମୁଁ ରାମପୁର ଗାଁରେ ରହୁଥିଲି। ପରିବାର କହିଲେ ମୋ ବାପା ମା। ଗରିବ ଘରରୁ ଥିଲି, କିନ୍ତୁ କେବେ ଅଭାବ ଦେଖିନି। ଆଖିରେ କଦଳୀ ପତ୍ରରେ ଖାଇବା, ବାପା ମାଆଙ୍କ ସାଙ୍ଗେ ଶୋଇବା, ହସ ମଜା କରିବା, ବାସ୍ ଆମ କ'ଣ ଦରକାର ଏଇ ଜୀବନରେ? ଦୁହିଁଙ୍କଠାରୁ ଅନେକ ସ୍ନେହ ପାଇଛି ମୁଁ। ସେ ପେଶାରେ ମୋ ବାପା କୃଷକ ଥିଲେ। ରକ୍ତକୁ ପାଣି କରି ପାଟିକୁ ଆହାର ଦିଅନ୍ତି। ହଁ, ବିଭିନ୍ନ ପର୍ବପର୍ବାଣିରେ ଶସ୍ତା ହେଉ ପଛେ ପିନ୍ଧିବାକୁ ଲୁଗା ଖଣ୍ଡେ ପାଇଯାଏ। ଏ ମିଛ ଦୁନିଆରେ ଆଉ କ'ଣ ଦରକାର? ଏମିତି ଦେଖୁ ଦେଖୁ ମୋ ବୟସ ହେଇଗଲା ବାହାଘର ପାଇଁ। ବାପା ଦୁନିଆ ଆଡ଼େ ଖୋଜାଖୋଜି କଲେ ଯୋଗୁଁ ମୋର ବାହାଘର ଠିକ୍ ହେଇଗଲା ସହରର ଖାନଦାନୀ ଲୋକଙ୍କ ସହ। ବନ୍ଧୁ ବାନ୍ଧିବା ଦେଖି ବାପାଙ୍କ ଆଖିରେ ନିଦ ଉଭାନ ହେଇଯାଇଛି, କିନ୍ତୁ ବୋଉ ମୋ ଚିନ୍ତାରେ ବୁଡ଼ି ରହିଥାଏ କେଜାଣି କ'ଣ ପାଇଁ। ବାପା ତ ଏତେ ଖୁସି, ସେ ଆଉ କାହା କଥା ବା ଶୁଣିବେ? ଦେଖୁ ଦେଖୁ ବିବାହଘର ଦିନ ପାଖେଇ ଆସିଲା। ବିବାହ ପାଇଁ ସବୁ ସାମଗ୍ରୀ ଯୋଗାଇ ସରିଲା। ମୁଁ ସେମାନଙ୍କ ପସନ୍ଦ ଆସିଛି, ପୁଅ ବି ମୋତେ ପସନ୍ଦ ଆସିଲା। ଖାଲି ଅପେକ୍ଷା ଥିଲା ବାହାଘରର ସାହାନାଇ ବାଜିବା। ଏସବୁ ଶୁଣି ସିମରନ୍ କହିଲା, ତୁମ ନାମ? ଉତ୍ତର ଆସିଲା, ସୋନାଲି। ସିମରନ୍ ପୁଣି ପଚାରିଲା, ଆଉ ସେ ପୁଅର ନାମ? ଉତ୍ତର ଆସିଲା ଗମ୍ଭୀର ସ୍ୱରରେ, ରାଜା, ରାଜା ସାମନ୍ତରାୟ। ସୋନାଲି କହି ଚାଲିଲା, ଆଉ ସେମାନେ ହଜିଗଲେ ଭାବନା ଦୁନିଆରେ। ସୋନାଲି ଓ ରାଜାର ବାହାଘର ଆୟୋଜନ ହେଇଛି। ଆଲୋକମାଳାରେ ସଜାଇ ଏକ ବିଭିନ୍ନ ରୂପ ସଜେଇ ହେଉଛି ମଣ୍ଡପ। ବାହାଘରର ସାହାନାଇ ବାଜିବା ଦେଖି ସୋନାଲି ବାପା ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ସେ ସବୁକୁ ବି ଫିକା ପକେଇ ଯେତେ ସୋନାଲି ଗହଣା ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ଲାଜେଇ ଲାଜେଇ ଆସେ, ସତେ ସେମିତି ପଦ୍ମ ଫୁଟିଛି। ଏସବୁ ଭିତରେ ବାହାଘର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେଲା। ଏବେ କେବଳ ଝିଅ ବିଦା ବେଳେ ସୋନାଲି ବାପା ମନକୁ ଆଗରୁ ଦୃଢ଼ କରିଦେଇଥିଲେ ଯେ ଟୋପାଏ ଲୁହ ଆଖିରେ ନ ଆସିବ, ନହେଲେ ଝିଅ ପୁଣି ମନରେ କଷ୍ଟ ପାଇବ, ଆଉ ଶାଶୁ ଘରେ ମନ ଲାଗିବନି। କିନ୍ତୁ ଯେତେ ଚାପି ରଖିଲେ କି ଆଖିର ଦିଟୋପା ଲୁହ ଖସି ପଡ଼ିଲା, ହେଲେ ଝିଅ ସାମ୍ନାରେ ନୁହେଁ, ଛାତି ଭିତରେ। ଶେଷରେ ସମସ୍ତେ ଆଉ କାନ୍ଦି ହସ ଖୁସି ସୋନାଲିକୁ ବିଦା କଲେ। ସୋନାଲି ଶାଶୁଘରକୁ ଯିବାକୁ ଯେତିକି ଉତ୍ସାହ ଥିଲା, ସେତିକି ଚିନ୍ତିତ ଥିଲା। ଅବଶ୍ୟ ଶାଶୁଘରେ ସେ ଯାହା ସବୁ କରିବା ଅଛି ତାହା ସବୁ ନିଜ ମା ବାପାଙ୍କୁ ଶିଖିଛି, କିନ୍ତୁ ମନରେ କିଛିଟା ଭୟ ରହିଲା ସ୍ୱାଭାବିକ। ତେବେ ଅପେକ୍ଷା କାହାଣୀ ମୋଡ଼ କେଉଁ ଆଡ଼କୁ ଯାଉଛି। ତାପର ଦିନ ଦୃଢ଼ ଦୃଶ୍ୟ, ଶ୍ୱଶୁର ଖାନଦାନୀ ଲୋକ ଭଳି ଗୋଡ଼ ଉପରେ ଗୋଡ଼ ପକାଇ ପେପର ପଢ଼ିବାରେ ବ୍ୟସ୍ତ। ତାଙ୍କ ପାଖରେ ଶାଶୁ ଘରର ଲ୍ୟାଣ୍ଡଲାଇନରେ ଫୋନରେ କାହା ସହ କଥା ହେଉଛନ୍ତି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.